Hello friends, welcome to Odia Fitness. ତେବେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ କହିଥିଲେ ଯାଦୁ କାଛୁ କୁଣ୍ଡିଆ ପରି ସମସ୍ୟାର କେମିତି କରିବେ ସମାଧାନ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣ ଯାଦୁ କାଛୁ କୁଣ୍ଡିଆ ପରି ସମସ୍ୟାର ସମାଧାନ କରିପାରିବେ ବା ଏହାର ଉପଚାର କରିପାରିବେ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକ ଯାଦୁ କାଛୁ କୁଣ୍ଡିଆ ପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାରଣ ଆଜିକାଲି ବାହାରର ପଲ୍ୟୁସନ କାରଣ ହେଉ କିମ୍ବା ଆପଣ ଯଦି ଅଫିସିଆଲି କିଛି ଜବ୍ କରୁଛନ୍ତି, ଅଧିକ ସମୟ ଡ୍ରେସ୍ ପିନ୍ଧିବା ଫଳରେ, ଟାଇଟ୍ ଡ୍ରେସ୍ ପିନ୍ଧିବା ଫଳରେ କ'ଣ ହେଇଥାଏ ନା ଆମର ଝାଳ ବାହାରିଥାଏ। ଆଉ ଝାଳ ବାହାରି ସେଇ ସବୁ ଜାଗାରେ କ'ଣ ହେଇଥାଏ ନା ଇନଫେକ୍ସନ ହୋଇକି ଆମର କୁଣ୍ଡିଆ ଆଉ ଯାଦୁ ପରି ସମସ୍ୟା ଦେଖାଦେଇଥାଏ। ତେବେ ଏହାର ସମାଧାନ ଆପଣ ଘରୋଇ ଉପଚାର ସାହାଯ୍ୟରେ ସହଜରେ ଆପଣ ଏହାର ସମାଧାନ କରିପାରିବେ ବା ଏହାର ଉପଚାର କରିପାରିବେ ବହୁତ ହି ସହଜରେ ଘରର ଜିନିଷରେ। ତେବେ ମୁଁ ଏଠାରେ କିଛି ଜିନିଷ ନେଇଛି, ଆପଣ ଦେଖିପାରୁଥିବେ। ମୁଁ ଫାର୍ଷ୍ଟ ନେଇଛି କିଛି ଲବଙ୍ଗ ନେଇଛି, କିଛି ନଡ଼ିଆ ତେଲ ବୋତଲ ଗୋଟେ ନେଇଛି, ଆପଣ ଦେଖିପାରୁଥିବେ। ଏଠାରେ ଆମକୁ କିଛି ନଡ଼ିଆ ତେଲ ଦରକାର। ଆଉ ଥାର୍ଡ ମୁଁ ଏଠାରେ ନେଇଛି କର୍ପୂର, ଯୋଉଟାକି ପୂଜାର ଆଳତିରେ ଦରକାର ହୁଏ। ତେବେ ଏହି ତିନୋଟି ଜିନିଷରେ ରହିଛି ଆପଣଙ୍କ ସମସ୍ୟାର ସମାଧାନ ବା ଯାଦୁ କାଛୁ କୁଣ୍ଡିଆ ପରି ସମସ୍ୟାର ସମାଧାନ। ତେବେ ଆପଣ ପ୍ରଥମେ ଗୋଟେ ବାଉଲ ନିଅନ୍ତୁ। ଏହି ବାଉଲରେ ପ୍ରଥମେ ଆପଣ ଏହି ଆମର କର୍ପୂରକୁ ଭଲସେ ଗୁଣ୍ଡ କରିକି ଆମେ ଏହି ବାଉଲରେ ନେବା। ତେବେ ଏହିପରି ଗୋଟେ ଛେଚା ବା କୁଟା ସାହାଯ୍ୟରେ ଆପଣ କର୍ପୂରଟିକୁ ଭଲସେ ଏହିପରି ଛେଚିକି ଗୁଣ୍ଡ କରି ନିଅନ୍ତୁ। ତେବେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କର୍ପୂରଟିକୁ ବଢ଼ିଆ ସେ ଗୁଣ୍ଡ କରି ନେଇଛି। ଆଉ ବର୍ତ୍ତମାନ ମୁଁ ଏଇ ବାଉଲରେ ନେଇ ନେବି। ସେକେଣ୍ଡ, ମୁଁ ଏଠାରେ ନେଉଛି 4ରୁ 5ଟି ଲବଙ୍ଗ। ଆଉ ଲବଙ୍ଗ ମନେ ରଖିବେ, ଏହିପରି ଭାବରେ ଯେଉଁ ଲବଙ୍ଗର ଫୁଲ ଥିବ ସେହିପରି ଲବଙ୍ଗ ଆପଣଙ୍କୁ ନେବାକୁ ହବ। ତେବେ ଏହିପରି ଲବଙ୍ଗ ଆପଣ ନିଅନ୍ତୁ। ମୁଁ 5ଟା ଲବଙ୍ଗ ନେଇଛି, ଆପଣମାନେ ମଧ୍ୟ 5ଟି ଲବଙ୍ଗ ନେଇକି ଏହାର ଭଲସେ ଗୋଟେ ଗୁଣ୍ଡ ବନେଇ ନିଅନ୍ତୁ। ତେବେ ଦେଖିପାରୁଥିବେ, ମୁଁ ଲବଙ୍ଗଟିକୁ ବର୍ତ୍ତମାନ ଗୁଣ୍ଡ କରି ନେଇଛି। ଆଉ ଏହିପରି ଭାବରେ ଆପଣ ଅଧା ଅଧା କୁଟା ବା ଦରଦର କୁଟା କରିଦିଅନ୍ତୁ ଆଉ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ କର୍ପୂର ସହ। ତାପରେ ଆପଣ ଏଥିରେ 2 ଚାମଚ ନିଅନ୍ତୁ ନଡ଼ିଆ ତେଲ। ଆଉ ଏହାକୁ ଆମେ ଭଲସେ ମିକ୍ସ କରିନେବା। ତେବେ ଫ୍ରେଣ୍ଡସ୍, ଏହାକୁ ଭଲସେ ଆପଣ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଆପଣ ଗୋଟେ କଟନ୍ ସାହାଯ୍ୟରେ ଆପଣଙ୍କର ଯେଉଁ ବି ଜାଗାରେ ଇନଫେକ୍ସନ୍ ହେଇକି ଯାଦୁ କାଛୁ କୁଣ୍ଡିଆ ହେଇଛି, ସେହି ଜାଗାରେ ଆପଣ ଏହାକୁ ଲଗାନ୍ତୁ। ମୁଖ୍ୟତଃ ଆମର ଯାଦୁ ମୁଖ୍ୟତଃ ବହୁତ ହି ଡେରି ହେଇଥାଏ ଯିବାକୁ, କାରଣ ଯାଦୁ ହେଲେ ବହୁତ ଇନଫେକ୍ସନ୍ ହେଇକି ତା ଚାରିପାଖରେ ଘା ଭଳିଆ ହେଇଯାଏ। ତେବେ ଏହି ପ୍ରୋବ୍ଲେମର ମଧ୍ୟ ସଲ୍ୟୁସନ୍ ଏଇ ଗୋଟିଏ। ତେବେ ଆପଣଙ୍କର କୁଣ୍ଡିଆ ହେଉ କିମ୍ବା ଯାଦୁ ହେଉ, ଯାହା ବି ହେଉ, ଆପଣ ଏହାକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହାକୁ ୟୁଜ୍ କରିବା ବେଳେ ଆପଣ ହାତର ୟୁଜ୍ କରନ୍ତୁ ନାହିଁ। ଯେଉଁ ବି ଜାଗାରେ ଇନଫେକ୍ସନ୍ ହେଇଥାଏ, ଯଦି ଆମେ ବାରମ୍ବାର ସେ ଜାଗାରେ ହାତ ମାରିବା କିମ୍ବା କୌଣସି ବି ଆପଣ ହାତରେ ୟୁଜ୍ କରିବେ, ତେବେ କ'ଣ ହେଇଥାଏ ନା ଇନଫେକ୍ସନଟା ଆମର ବଢ଼ି ଯାଇଥାଏ ବା ଆମର ଯେଉଁଟା କହିଥାଏ ମାଡ଼ି ଯାଇଥାଏ, ସେହିପରି ସମସ୍ୟା ହେଇଥାଏ। ତେଣୁକରି ଆପଣ କୌଣସି କଟନ୍ ବା ତୁଳାର ସାହାଯ୍ୟରେ ଏହାକୁ ଲଗାନ୍ତୁ। ସେହି ଜାଗାକୁ ଆପଣ ଭଲସେ ଗରମ ପାଣିରେ ଧୋଇ ନିଅନ୍ତୁ, ଉଷୁମ ନଖ ଉଷୁମ ପାଣିରେ ଆପଣ ଧୋଇ ନିଅନ୍ତୁ। ଏହାପରେ ପୋଛିକି ଆପଣ ଏହିପରି ତେଲରେ ଲବଙ୍ଗ ଆଉ କର୍ପୂରକୁ ଆଡ଼୍ କରିକି ଏମିତି ଲଗାନ୍ତୁ। ଏହାକୁ ଚାହିଁଲେ ଆପଣ କୌଣସି ଏକ ଡବାରେ ଷ୍ଟୋର କରିକି ମଧ୍ୟ ରଖିପାରିବେ ଆଉ ସବୁଦିନ ଏହାକୁ ଲଗେଇ ପାରିବେ। ଦିନକୁ ଦୁଇଥର ଲଗାନ୍ତୁ। ଏହାକୁ ଲଗାଇବା ଫଳରେ ଦେଖିବେ ଆପଣଙ୍କର ଇନଫେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ। ଆଉ ଏଇଟା ଲଗାଇବା ପରେ ମୁଖ୍ୟତଃ ଟିକେ ପୋଡ଼ିଥାଏ, ଆଉ ପୋଡ଼ିଲେ ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଏଇଟା ଭଲ ବେନିଫିଟ୍ ଦେଉଛି। ନିଶ୍ଚିନ୍ତ ରୂପେ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ବହୁତ ହି ଭଲ ଏଇ ରେମେଡ଼ିଟି ବହୁତ ହି ଭଲ ଆଉ ଆପଣଙ୍କୁ ବହୁତ ହି ଭଲ ଫାଇଦା ଦେବ। ଏଥିରେ କୌଣସି ସାଇଡ୍ ଇଫେକ୍ଟସ୍ ମଧ୍ୟ ଆସିବନି। ଯେଉଁ ବି ଜିନିଷ ନେଇଛି, ବହୁତ ହି ଭଲ ଆପଣଙ୍କ ସ୍କିନ୍ ପାଇଁ ଅଟେ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.